ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ଟିକୁ 2 ୱିକେଟ୍ରେ ଜିତି ନେଇଛି ଭାରତୀୟ ଟିମ୍। ତାହେଲେ ଏହି ରୋମାଞ୍ଚକର ମ୍ୟାଚ୍ରେ ଅକ୍ଷର ପଟେଲ ଶେଷ ଓଭରରେ ମ୍ୟାଚ୍ଟିକୁ ଜିତେଇଥିଲେ। ତ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 311 ରନ୍ କରିଥିଲା, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ର 6ଟି ୱିକେଟ୍ ଯାଇଥିଲେ। ତାହେଲେ ୱେଷ୍ଟଇଣ୍ଡିଜ୍ ଦଳ ତରଫରୁ ସାହି ହୋପ୍ଙ୍କର ଜବରଦସ୍ତ ଶତକ, 115 ରନ୍ ସେ କରିଥିଲେ ଓ ନିକୋଲାସ୍ ପୁରନ 74 ରନ୍ ସ୍କୋର କରିଥିଲେ, ଯାହାଦ୍ୱାରା ୱେଷ୍ଟଇଣ୍ଡିଜ୍ 311 ରନ୍ର ବିଶାଳ ସ୍କୋର କରିଥିଲେ। ତାହେଲେ 312 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଭାରତୀୟ ଟିମ୍। ତାହେଲେ ଭାରତ ଦଳ ତରଫରୁ ଶ୍ରେୟସ ଆୟରଙ୍କର 63 ରନ୍, ସଞ୍ଜୁ ସାମସନଙ୍କର 54 ରନ୍ ସାମିଲ ଥିଲା। ଆଉ ଶେଷ ବେଳକୁ ଆସିଥିଲେ ଅକ୍ଷର ପଟେଲ, ସେ 64 ରନ୍ ସ୍କୋର କରିଥିଲେ, not out ବି ମଧ୍ୟ ରହିଥିଲେ। ଆଉ ଶେଷ ଓଭରରେ ଛକା ମାରି ଭାରତକୁ ମ୍ୟାଚ୍ ଜିତେଇଥିଲେ। ତାହେଲେ ଭାରତର ଲଗାତାର ୱିକେଟ୍ ପତନ ହୋଇଥିଲା। ଭାରତର ଓପନର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିପାରିନଥିଲେ, ଲଗାତାର ୱିକେଟ୍ ଯାଇଥିଲା ଭାରତର। କିନ୍ତୁ ମିଡିଲ୍ ଅର୍ଡ଼ରରେ ଶ୍ରେୟସ ଆୟର ଓ ସଞ୍ଜୁ ସାମସନଙ୍କ ଠାରୁ ବହୁତ ସୁନ୍ଦର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ଦୁହିଁଙ୍କ ମଧ୍ୟରେ 100 ରନ୍ରୁ ବି ଅଧିକ ପାର୍ଟନରସିପ୍ ହୋଇଥିଲା। ଆଉ ଶେଷ ବେଳକୁ ଅକ୍ଷର ପଟେଲଙ୍କର ଧୂଆଁଧାର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ତାହେଲେ ଅକ୍ଷର ପଟେଲ ଶେଷ ଓଭରରେ ଦରକାର ରହିଥିବା 8 ରନ୍କୁ ମାତ୍ର 3ଟି ବଲ୍ରେ ପାଇଥିଲେ। ଆଉ ଭାରତର ମାତ୍ର ଆଉ 2ଟି ୱିକେଟ୍ ଯାଇଥିଲେ ଭାରତ ହାରି ଯାଇଥାନ୍ତା ଏହି ମ୍ୟାଚ୍ଟି, କିନ୍ତୁ ଅକ୍ଷର ପଟେଲ ଏହି ମ୍ୟାଚ୍ଟିକୁ ଜିତେଇ ଦେଇଛନ୍ତି। ତାହେଲେ ମ୍ୟାଚ୍ ଜିତିଲା ପରେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ଶିଖର ଧାୱନଙ୍କୁ ସିରିଜ୍ ବିଜୟୀ ଉପଲକ୍ଷେ ବହୁତ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି। ଆଉ ଏଥିସହିତ ଭାରତର ବହୁତ ସାରା ଜଣାଶୁଣା କ୍ରିକେଟରମାନେ ବି ମଧ୍ୟ ଭାରତୀୟ ଟିମ୍କୁ ଏହି ସିରିଜ୍ ବିଜୟ ପରେ ଶୁଭକାମନା ଜଣାଇଛନ୍ତି। ତାହେଲେ 2006 ମସିହା ପରଠାରୁ ୱେଷ୍ଟଇଣ୍ଡିଜ୍ କେବେ ବି ହେଲେ ଭାରତ ଏଗେନଷ୍ଟରେ ୱାନ୍ ଡେ ସିରିଜ୍ ଜିତି ନାହିଁ। ତାହେଲେ ଭାରତ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ବାଇଲାଟେରାଲ ସିରିଜ୍ ଜିତିବାରେ ରେକର୍ଡ କରିଛି ଗୋଟିଏ ଟିମ୍ ବିରୁଦ୍ଧରେ। ଭାରତ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 2006 ମସିହାରୁ ଲଗାତାର 12ଟି ବାଇଲାଟେରାଲ ସିରିଜ୍ ଜିତିବାରେ ସଫଳ ହୋଇଛି। ତାହେଲେ ଦ୍ୱିତୀୟ ନମ୍ବରରେ ରହିଛି ପାକିସ୍ତାନ ଜିମ୍ବାୱେ। ଜିମ୍ବାୱେ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଦିନିକିଆ କ୍ରିକେଟରେ ବାଇଲାଟେରାଲ ସିରିଜରେ 11 ଥର ପାକିସ୍ତାନ ଜିତି ସାରିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଏହି ଦ୍ୱିତୀୟ ଦିନିକିଆ ମ୍ୟାଚ୍ଟି କେମିତି ଲାଗିଛି, ଭାରତୀୟ ଖେଳାଳିମାନଙ୍କ ପ୍ରଦର୍ଶନ କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।